ଶୁଭ୍ରାଂଶୁ ସେନାପତିଙ୍କ ବିସ୍ଫୋରକ ଅର୍ଦ୍ଧଶତକ। ଦୁଇଟି ଅଭ୍ୟାସ ମ୍ୟାଚ୍ରେ ଋତୁରାଜ ଗାଇକୱାଡ଼ଙ୍କ ସହ ଓପନିଂ କରିବାକୁ ଦିଆଯାଇଥିଲା। ଗୋଟିଏ ମ୍ୟାଚ୍ରେ ଅର୍ଦ୍ଧଶତକ ଏବଂ ଅନ୍ୟ ଏକ ମ୍ୟାଚ୍ରେ 45 ରନ୍ ସ୍କୋର କରିଛନ୍ତି। ସେନାପତି ଭଲ ଖେଳୁଛି ବୋଲି ଧୋନି ମଧ୍ୟ ପ୍ରକାଶ କରିଛନ୍ତି। ଶୁଭ୍ରାଂଶୁ ଏକ ସାକ୍ଷାତକାରରେ ଜଣାଇଛନ୍ତି। ବ୍ୟାଟିଂ କୋଚ୍ ମାଇକେଲ ହାସି, ମୁଖ୍ୟ coach Steven Fleming, bowling coach Dwayne ବ୍ରାଭୋଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିଛି ବୋଲି ଶୁଭ୍ରାଂଶୁ ସେନାପତି କହିଛନ୍ତି। ଟ୍ରେନିଂ ସେସନ୍ ସମୟରେ ମାଇକେଲ ହାସି ତାଙ୍କୁ ପ୍ରଶିକ୍ଷଣ ଦେବା ସହ କହିଥିଲେ, ତୁମର ଯାହା ଦକ୍ଷତା ତୁମେ ତାହା ବଜାୟ ରଖ। ସୁଯୋଗ କେବେ ବି ମିଳିପାରେ, ଏଥିପାଇଁ ଅପେକ୍ଷା କର। ହାସିଙ୍କ ଏହି କଥା ଉତ୍ସାହିତ କରିଛି ବୋଲି ଶୁଭ୍ରାଂଶୁ ସେନାପତି କହିଛନ୍ତି। ତେବେ ଶୁଭ୍ରାଂଶୁ ସେନାପତି ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିଥିଲେ। ଗୋଟିକରେ ଅର୍ଦ୍ଧଶତକ ଏବଂ ଅନ୍ୟଟିରେ 45 ରନ୍ କରିଥିଲେ। ଏହା ଦେଖି କ୍ୟାପ୍ଟେନ୍ ମାହି ମଧ୍ୟ ତାରିଫ କରିଥିଲେ। ସେନାପତି ଭଲ ଖେଳୁଛି ବୋଲି କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ତାରିଫ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ସ୍ଥାନ ପାଇଥିବା ଓଡ଼ିଆ ଖେଳାଳି, ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ଏହା ପ୍ରକାଶ କରିଛନ୍ତି। ଶୁଭ୍ରାଂଶୁଙ୍କ ଏକଥାରୁ ଅନୁମାନ କରାଯାଉଛି ଯେ ଚଳିତ ଆଇପିଏଲ୍ ସିଜନରେ ତାଙ୍କୁ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିପାରେ। କେବଳ ଶୁଭ୍ରାଂଶୁ ନୁହନ୍ତି, କୋଟି କୋଟି ଓଡ଼ିଆ ଏବଂ ଓଡ଼ିଆ ମାଟିର ପୁଅଙ୍କୁ ଆଇପିଏଲ୍ ମଇଦାନରେ ଦେଖିବାକୁ ବ୍ୟାକୁଳ ଅଛନ୍ତି ଓଡ଼ିଆବାସୀ। ଗତ ସିଜନରୁ ଚେନ୍ନାଇ ଶିବିରରେ ଥିବା ଶୁଭ୍ରାଂଶୁ ଜଣେ ଚମତ୍କାର ଖେଳାଳି, ଏକଥା ତାଙ୍କୁ ସିଏସ୍କେ ଚୟନ କରିବା ପରଠାରୁ ହିଁ ସ୍ପଷ୍ଟ ହୋଇସାରିଛି। ତେବେ ନିକଟରେ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଶୁଭ୍ରାଂଶୁ ସିଏସ୍କେ ଏବଂ ନିଜ ଖେଳିବା ସମ୍ପର୍କରେ ଅନେକ କଥା ଆଲୋଚନା କରିଛନ୍ତି। ସେ କହିଛନ୍ତି, ଗତବର୍ଷ ସାମାନ୍ୟ ନର୍ଭସ୍ ଥିଲି, ହେଲେ ଏଥର ଆତ୍ମବିଶ୍ୱାସ ବଢ଼ିଛି। ଅଧିନାୟକ ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡେଜା, ବେନ୍ ଷ୍ଟୋକ୍ସ, ଅଜିଙ୍କ୍ୟ ରାହାଣେ, ମଇନ ଅଲିଙ୍କ ଭଳି ଅନେକ ନାମୀଦାମୀ ଖେଳାଳିଙ୍କ ଠାରୁ ବହୁତ କିଛି ଶିଖିବାର ସୁଯୋଗ ପାଇଛି। ଡଗଆଉଟ୍ରେ ବସି ଆଦୌ ମନ ଦୁଃଖ ନାହିଁ। ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ପ୍ରସଙ୍ଗ କେବଳ ଦଳର ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ।